ଅକାତ ଅକାତ ପାଣି କହିଲେ ଆଜ୍ଞା ବିଶ୍ୱାସ କରିପାରିବିନି। ସୁଅ ହଉଥାଏ ଆଜ୍ଞା, ଲଞ୍ଚ ଭଳିଆ ଡଙ୍ଗା ବୁଡ଼ି ଯାଉଛି, ଏତିକି କାତ। ମୁଁ ମୋ ଜୀବନକୁ ବାଜି ଲଗେଇ, ମୋ ପିଲା ଛୁଆକୁ ବାଜି ଲଗେଇକି ଆଜ୍ଞା ମୁଁ ଦେଖିଲି, ଯେତେବେଳେ ଲୋକ ଆବାଜ କରୁଛନ୍ତି, ସେ ଲୋକକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ମୁଁ ସେଠୁ ମୋ ଜୀବନକୁ ବାଜି ଲଗେଇ, ମୋ ଛାତି ଉପରେ ପ୍ରେସର ଆସିଲା। ମୁଁ ଯେତେବେଳେ ଦୁଇ ଜଣଙ୍କୁ ଉଦ୍ଧାର କରିଦେଲି, ମୁଁ ତାଙ୍କ ମୋ ଛାତି ଉପରେ ମାଡ଼ ଆସିଗଲା, ମୋ ମୁଣ୍ଡରେ ମାଡ଼ ଆସିଲା। ତଥାପି ପେସେନ୍ସ କରିକି ମୁଁ କହିଲି, ନାଇଁ, ମୋ ଜୀବନ ପଛେ ଯାଉ, ମୁଁ ଆଜ୍ଞା ତାକୁ ଉଦ୍ଧାର କରିବି। ତାପରେ ଆଉ ଚିତ୍କାର ଆସିଲା, ଆଉ ଜଣେ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି। ମୁଁ ସେଠୁ ଡଙ୍ଗା ଖୋଲିକି ଭାରି ଜୋର ରେସ୍ରେ ଯାଇକି ତାଙ୍କୁ ବି ଉଦ୍ଧାର କଲି। ତାଙ୍କୁ ଉଦ୍ଧାର କଲା ଯେତେବେଳେ ଦେଖି ଧରିଲା ଭିତରେ ସେ ବଞ୍ଚିଛନ୍ତି। ସେ ମୁଁ ଜାଣିନଥିଲି ସେ ଅରିନ୍ଦମ ଭାଇ ବୋଲି।
ମହାନଦୀରେ ମିଶନ ଗଜରାଜ ସମୟରେ କେମିତି ବୋଟ୍ ଓଲଟିଲା ଆଉ ସେଦିନର ଘଟଣା କେମିତି ରହିଥିଲା, ଯେଉଁଥିରେ କି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ଜୀବନ ଗଲା। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ଏହି ଦୁଃଖଦ ଘଟଣାକୁ କ୍ୟାମେରା ଆଗରେ କହିଛନ୍ତି ମାଛ ଧରାଳି ମାନସ ବେହେରା ଯେ କେମିତି ଓଡ୍ରାଫ୍ ଟିମ୍ର ଡଙ୍ଗା ଓଲଟିଗଲା ଆଉ କେମିତି ସେ ଏକ ଛୋଟ ଡଙ୍ଗାରେ ଓଡ୍ରାଫ୍ର ଦୁଇ ଜଣ ସଦସ୍ୟଙ୍କୁ ପାଣି ଭିତରୁ ଉଦ୍ଧାର କଲେ। ଆଉ ଜଣକୁ ଉଦ୍ଧାର କରିବା ପରେ ସେ ଗୁରୁତର ହୋଇକି ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯାଇଥିଲେ। ଆଉ ଏକଥା କହିଲା ବେଳକୁ ସେ କାନ୍ଦ କାନ୍ଦ ହେଇଯାଉଥିଲେ। ତେବେ ହସ୍ପିଟାଲରେ ଜାଣିଲେ କି ଜଣେ ଓଡ୍ରାଫ୍ ସଦସ୍ୟ ଓ ଜଣେ ଓଟିଭିର ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ସେଇ ଡଙ୍ଗା ବୁଡ଼ି ସମୟର ଦୃଶ୍ୟକୁ ମୋବାଇଲରେ ଦେଖି ମାନସ କାନ୍ଦି ପକାଇଥିଲେ।
ଗତ ଶୁକ୍ରବାର ବେଶ ଅଶୁଭ ଥିଲା। ହାତୀଟିକୁ ପାଣିରୁ ଉଦ୍ଧାର କରିବାକୁ ଯାଇ ଆମେ କିଛି ବ୍ୟକ୍ତିବିଶେଷଙ୍କୁ ହରେଇଲୁ, ଯାହା ସବୁଠୁ ଦୁଃଖ ଥିଲା। ମୁଁ ସେଇ ମହାନଦୀ କଥା କହୁଛି, ଯେଉଁଠାରେ ଅପରେସନ୍ ଗଜରାଜ ଚାଲୁଥିଲା ଏବଂ ଜଣେ ସାମ୍ବାଦିକ ଏବଂ ଜଣେ ଓଡ୍ରାଫ୍ କର୍ମଚାରୀଙ୍କ ପ୍ରାଣ ଚାଲିଗଲା। ତେବେ ଏତେ ଭିଡ଼ ଭିତରେ ଖବର ଖୋଜୁ ଖୋଜୁ ତା ଭିତରେ ଏମିତି କିଛି ଖବର ମଧ୍ୟ ନଜରକୁ ଆସିଥିଲା, ଯାହା ବେଶ ହୃଦୟସ୍ପର୍ଶୀ। ଜଣେ ବ୍ୟକ୍ତି ଯାହାଙ୍କ ନାଁ ମାନସ, ସେ ନିଜେ ଡଙ୍ଗାରେ କିଛି ବ୍ୟକ୍ତିଙ୍କୁ ଉଦ୍ଧାର ମଧ୍ୟ କରିଥିଲେ ଏବଂ ଲୋକଙ୍କୁ ବେଶ ସହଯୋଗ କରିଥିଲେ। ଆଜି ମାନସ ଆମ ସହିତ ଅଛନ୍ତି। ମାନସ, ମୁଁ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲି। ବେଶ ଭିଡ଼ ଥିଲା, ବେଶ ବ୍ୟସ୍ତତା ବଢ଼ିଯାଇଥିଲା। କେମିତି ପ୍ରଥମେ ଆପଣ ଦେଖିଲେ ଡଙ୍ଗା ଉଲ୍ଟିବା ଏବଂ ତାପରେ ହଠାତ୍ ଆପଣ ଚିନ୍ତା କରି କ'ଣ କଲେ?
ମୁଁ ଆଜ୍ଞା ଦେଖୁଛି ବୋଟଟା ବୁଡ଼ିଗଲା ଆଜ୍ଞା, ମୋ ଆଖି ସାମ୍ନାରେ ଲୋକରା ବୁଡ଼ି ଯାଉଛନ୍ତି। ମୁଁ ସେଠୁ କିଛି ଡଙ୍ଗା ଆଜ୍ଞା ବନ୍ଧା ହେଇଥିଲା କରରେ। କର ଦେଖିଲା ପରେ ଆଜ୍ଞା ମୁଁ ଯେତେ ଦେଖିଲି ଲୋକରା ବୁଡ଼ି ଯାଉଛନ୍ତି, ଡଙ୍ଗା ବନ୍ଧା ହେଇଥିଲା, ଧୌଟି ଧୌଟି ଯାଇକି ଦୁଇ ଜଣ ୱାର୍ଡ଼ର ଲୋକକୁ ଦୁଇ ଜଣଙ୍କୁ ଉଦ୍ଧାର କଲି ଆଜ୍ଞା। ଡଙ୍ଗାରେ ନେଇକି କରରେ ଛାଡ଼ିକି ଆସିଲି। ତାପରେ ଆଉ ଚିତ୍କାର ଆସିଲା, ଆଉ ଜଣେ ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି। ମୁଁ ସେଠୁ ଡଙ୍ଗା ଖୋଲିକି ଭାରି ଜୋର ରେସ୍ରେ ଯାଇକି ତାଙ୍କୁ ବି ଉଦ୍ଧାର କଲି। ତାଙ୍କୁ ଉଦ୍ଧାର କଲା ଯେତେବେଳେ ଦେଖି ଧରିଲା ଭିତରେ ସେ ବଞ୍ଚିଛନ୍ତି। ସେ ମୁଁ ଜାଣିନଥିଲି ସେ ଅରିନ୍ଦମ ଭାଇ ବୋଲି। ଏତେ ବଡ଼ ସାମ୍ବାଦିକ ମୁଁ କେବେ କଳନା କରିନଥିଲି। ଆମର ଓଟିଭିର ସେ ଏତେ ବଡ଼ ସାମ୍ବାଦିକ ମୁଁ ଜାଣିନଥିଲି। ସେ ବି ଏବେ ଆମ ଗହଳିରେ ନାହାନ୍ତି। ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ମୁଁ ଯେତେବେଳେ ଜାଣିଲି ସେ ଭାଇ ମରିଗଲେ, ମୁଁ ତାଙ୍କୁ ଏଇଠି ଥାଇକି ପ୍ରାର୍ଥନା କରୁଛି, ତାଙ୍କ ପିଲା ଛୁଆଙ୍କୁ ସବୁବେଳେ ସେମିତି ଠାକୁର ଭଲରେ ରଖିଥାନ୍ତୁ। ଆଉ ମୁଁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ମାନସ, ଯେତେବେଳେ ଡଙ୍ଗା ଧରି ଗଲ, କେତେ ପାଣି ଥିଲା, ପାଣିର ସ୍ରୋତ କେମିତି ଥିଲା? ଆମେ ଉପରୁ ରହି ଯାହା ଦେଖୁଥିଲୁ, ହେଲେ ତମେ ପାଣିକୁ ଯାଇଥିଲ, ପାଣିର ସ୍ରୋତ କେମିତି ଥିଲା, କେତେ ଗଭୀର ପାଣି ଥିଲା ଯେତେବେଳେ ତମେ ଡଙ୍ଗା ନେଇ ଗଲ, କ'ଣ ଅନୁଭବ କଲ?
ଅକାତ ଅକାତ ପାଣି କହିଲେ ଆଜ୍ଞା ବିଶ୍ୱାସ କରିପାରିବିନି। ସୁଅ ହଉଥାଏ ଆଜ୍ଞା, ଲଞ୍ଚ ଭଳିଆ ଡଙ୍ଗା ବୁଡ଼ି ଯାଉଛି, ଏତିକି କାତ। ମୁଁ ମୋ ଜୀବନକୁ ବାଜି ଲଗେଇ, ମୋ ପିଲା ଛୁଆକୁ ବାଜି ଲଗେଇକି ଆଜ୍ଞା ମୁଁ ଦେଖିଲି, ଯେତେବେଳେ ଲୋକ ଆବାଜ କରୁଛନ୍ତି, ସେ ଲୋକକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ମୁଁ ସେଠୁ ମୋ ଜୀବନକୁ ବାଜି ଲଗେଇ, ମୋ ଛାତି ଉପରେ ପ୍ରେସର ଆସିଲା। ମୁଁ ଯେତେବେଳେ ଦୁଇ ଜଣଙ୍କୁ ଉଦ୍ଧାର କରିଦେଲି, ମୁଁ ତାଙ୍କ ମୋ ଛାତି ଉପରେ ମାଡ଼ ଆସିଗଲା, ମୋ ମୁଣ୍ଡରେ ମାଡ଼ ଆସିଲା। ତଥାପି ପେସେନ୍ସ କରିକି ମୁଁ କହିଲି, ନାଇଁ, ମୋ ଜୀବନ ପଛେ ଯାଉ, ମୁଁ ଆଜ୍ଞା ତାକୁ ଉଦ୍ଧାର କରିବି।
ଯୋଉ ଦୁଇ ଜଣଙ୍କୁ ପ୍ରଥମେ ତମେ ଉଦ୍ଧାର କଲ, ସେମାନଙ୍କର ଅବସ୍ଥା କେମିତି ଥିଲା? ବେଶୀ ପାଣି ପିଇ ଯାଇଥିଲେ ନା ନାଇଁ? ଯେତେବେଳେ ସେମାନଙ୍କୁ ଉଦ୍ଧାର କଲ, ତାଙ୍କୁ ଡଙ୍ଗା ଉପରୁ ଟେକିକି ଆଣିବା ମଧ୍ୟ ବହୁତ କଷ୍ଟ ହେଲା, କେମିତି ଥିଲା ତାଙ୍କର ଅବସ୍ଥା?
ପାଣି ପିଇ ଯାଇଥିଲେ ସାର୍, ଆଉ 2 ମିନିଟ୍ ରହିଥିଲେ ସିଏ ବି ମରିଯାଇଥାନ୍ତେ। ମୁଁ ବହୁତ ଚେଷ୍ଟା କରି ତାଙ୍କୁ ଉଠେଇଲି। ସେ ମୋଟା ଲୋକ ହୋଇଥିଲେ, ମୁଁ ତଥାପି ବହୁତ ଛୋଟିଆ ଡଙ୍ଗା ଉଡ଼ି ଯାଉଥାଏ, ତଥାପି ସାର୍ ଏଟାକୁ ବହୁତ ଚେଷ୍ଟା କରିକି ଉଠେଇଛି ତାଙ୍କୁ। ଜଣକୁ ଉଠେଇ ପାଇଲି, ଛାତି ମାଡ଼ ହେଇଗଲାଠୁ ତାଙ୍କୁ କହିଲି, ଭାଇ, ମୋ ପେସେନ୍ସ ପାଉନି, ଆପଣ ଟିକେ ଉଠାନ୍ତୁ। ସେ ତାପରେ ଉଠିଲେ। ଆଉ ଜଣେ ଭାଇ ଥିଲେ, ସେ ଉଠେଇଲେ ତାଙ୍କୁ। ତାଙ୍କରି ଲୋକ ଥିଲେ ଲଞ୍ଚର, ଯେଉଁ ଲୋକଙ୍କୁ ମୁଁ ଉଦ୍ଧାର କରିଥିଲି, ସେ ଭାଇ ଉଠେଇଲେ ତାଙ୍କୁ।
ମାନସ, ଯାହା ପାଇଁ ପୁରା ଓଡ଼ିଶା ବର୍ତ୍ତମାନ କାନ୍ଦୁଛି, ବେଶ ଶୋକସନ୍ତପ୍ତ ଅବସ୍ଥାରେ ଅଛି ଅରିନ୍ଦମ, ଯିଏକି ସାମ୍ବାଦିକ, ତୁମେ ତାଙ୍କୁ ଉଦ୍ଧାର କରିଛ। ଉଦ୍ଧାର କରିବା ସମୟରେ ତୁମେ ଅରିନ୍ଦମଙ୍କ ଅବସ୍ଥା କିଭଳି ଦେଖିଥିଲ? ତୁମେ ହିଁ ଶେଷ ଲୋକ ଯିଏକି ଅରିନ୍ଦମକୁ ଉଦ୍ଧାର କରିଛ ଏବଂ ସେ ସମୟରେ ତାଙ୍କ ଅବସ୍ଥା କେମିତି ଦେଖିଥିଲ? କେମିତି ପ୍ରଥମେ ଜାଣିପାରିଲ କି ନାଇଁ ସେ ଅରିନ୍ଦମ କି ନାଇଁ? କେଉଁ ଅବସ୍ଥାରେ ସେ ପାଣିରେ ଥିଲେ? ମୁହଁ ତଳକୁ କରିଥିଲେ କି ନାଇଁ ଭାସୁଥିଲେ? କେଉଁ ଅବସ୍ଥାରେ ଥିଲେ?
ସେ ଭାସିଥିଲେ, ତାଙ୍କ ଆଖି ମିଟି ମିଟି କରୁଥାଏ, ହାତ ଏମିତି ଚାଲୁଥାଏ। କ'ଣ କରିବି, ମୁଁ ଜାଣିନଥିଲି ସେ ଏତେ ବଡ଼ ସାମ୍ବାଦିକ ବୋଲି। ଯେତେବେଳେ ଦେଖିଲି ସେ ବଞ୍ଚିଛନ୍ତି, ମୁଁ ଡାକିଲି ସମସ୍ତଙ୍କୁ, ଚିତ୍କାର କରି ଡାକୁଥାଏ, କେହି ଆସିନଥାନ୍ତି। ଅକାତ ଅକାତ ପାଣି, କେହି ନର୍ଭସ୍ ହେଇ କେହି ଯାଉନଥାନ୍ତି। ମୁଁ ଛୋଟ ଡଙ୍ଗା, ମୁଁ ବଞ୍ଚିବି କି ମରିବି, ସେତେବେଳେ ମୋ ଭବିଷ୍ୟତ, ମୋ ପିଲା ଛୁଆ କଥା ବହୁତ ମନେ ପଡ଼ୁଥାଏ। ତଥାପି ମୁଁ ମୋ ଜୀବନକୁ ବାଜି ଲଗେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି।
ମାନସଙ୍କ ଭଳି ସାହସୀ ଯୁବକ ଯଦି ଆଉ ଜଣେ ଦୁଇ ଜଣ ସେଇଠାରେ ହୋଇଥାନ୍ତେ, ବୋଧହୁଏ ଆଉ କିଛି ବହୁମୂଲ୍ୟ ଜୀବନ ବଞ୍ଚିପାରନ୍ତା।
ଦୁଃଖଦ ଘଟଣା, ପୁଣି ଥରେ କହିବି, ସେଦିନ ଥିଲା ଅଶୁଭ ଶୁକ୍ରବାର। ଏମିତିଆ ଘଟଣା, ଏମିତିଆ ଦିନ ଆଉ କେବେ ନ ଆସୁ। ଏକଥା ମଧ୍ୟ ସତ କି ମହାନଦୀରେ ଅଗାଧ ଗାତ ପାଣି, ପାଣିର ସ୍ରୋତ ବେଶ ପ୍ରଖର। କେବେ ବି କୌଣସି ଅଘଟଣ ଘଟିଲେ ସେଠାରେ ଜୀବନ ବଞ୍ଚାଇବା ସମସ୍ତଙ୍କ ପାଇଁ ବେଶ କଷ୍ଟସାଧ୍ୟ ହୋଇଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।